से बचा सकता है, वो है यीशु मसीह। मेरे प्रियो, बाइबल बताती है, "Taste and see that the Lord is so good." एक बार चखकर देखे मेरे। हालेलुया।
पल दो पल का है जिंदगानी, पल दो पल का है जिंदगानी, कल क्या होगा किसी ने नहीं जाना, कल क्या होगा किसी ने नहीं जाना। पल दो पल का है जिंदगानी, पल दो पल का है जिंदगानी, कल क्या होगा किसी ने नहीं जाना, कल क्या हो।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି, ବହୁତ ଯେ ପ୍ରକାର ଆନନ୍ଦ ଲାଗୁଅଛି, ଉଲ୍ଲାସ ଲାଗୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଏମିତି ପ୍ରଭୁଙ୍କ ଲୋକମାନେ ଆଉ ଯେ ପ୍ରକାର ଆଗକୁ ବଢ଼ନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେପରି ସୁସମାଚାର ଯେ ପ୍ରକାର ଆଗକୁ ନିଅନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଉ ଯେ ପ୍ରକାର ସେହି ଆଉ ଯେଉଁ ପ୍ରଭୁଙ୍କର ଲୋକମାନେ କହୁଛନ୍ତି, ଆଉ କେବଳ ପାପରୁ ଆମକୁ ମୁକ୍ତ କରିବା ପାଇଁ, ପାପରୁ ବଞ୍ଚାଇବା ପାଇଁ କେବଳ ଯୀଶୁ ଖ୍ରୀଷ୍ଟ ଆମକୁ ପାପରୁ ବଞ୍ଚାଇ ପାରନ୍ତି। କିନ୍ତୁ ଅନେକ ଲୋକମାନେ ପାପରୁ ଆମକୁ କେବେ ବି ବଞ୍ଚାଇ ପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ପାପରୁ ମୁକ୍ତି କରିବା ପାଇଁ ହେଲେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପାପରୁ ମୁକ୍ତି କରନ୍ତି, ପାପରୁ ଆମକୁ ପରିତ୍ରାଣ ଦିଅନ୍ତି। ସେଥିପାଇଁ ଆପଣମାନେ ଯଦି ଯୀଶୁ ଖ୍ରୀଷ୍ଟ ନିକଟକୁ ଯଦି ସ୍ୱୀକାର କରିବେ, ପ୍ରଭୁଙ୍କୁ କହିବେ ମୁଁ ଏ ପ୍ରକାର ପାପ କରିଅଛି, ତାହେଲେ ଆଉ ସେ ପ୍ରକାରେ ପାପ ଆମମାନଙ୍କଠାରେ ମୁକ୍ତି ହେଇଥାଏ। ସଦାପ୍ରଭୁ ଯେ ପ୍ରକାର ଆମମାନଙ୍କୁ ଜୀବନରେ ମୁକ୍ତି କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେବଳ ଯୀଶୁ ହିଁ ପାପରୁ ଆମକୁ ବଞ୍ଚାଇବେ, ପାପରୁ ଆମକୁ ମୁକ୍ତି କରିବେ। ଆଉ ଯେ ପ୍ରକାର ପ୍ରଭୁଙ୍କର ଦାସ ଦାସୀମାନେ ଯେ ପ୍ରକାର କହୁଛନ୍ତି, ଯେପରି ପ୍ରଚାର ମଧ୍ୟ କରୁଅଛନ୍ତି, ଆଉ ଜଗତକୁ ଏଡ଼େ ପ୍ରେମ କଲେ ସେ ଆପଣ ଅଦ୍ୱିତୀୟ ପୁତ୍ରକୁ ଏ ଜଗତକୁ ଦେଲେ, ଦାନ କଲେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯୀଶୁଖ୍ରୀଷ୍ଟ ନିକଟକୁ ଆପଣମାନେ ବିଶ୍ୱାସ କରନ୍ତୁ, ଆମ ପାପ ପାଇଁ ଯେ ପ୍ରକାର ଜଗତକୁ ଆସିଲେ। ସେଥିପାଇଁ ଆମମାନଙ୍କର ପାପ ଯେ ପ୍ରକାର ସେ ଯୀଶୁଖ୍ରୀଷ୍ଟ ମୁକ୍ତି କରିଛନ୍ତି, ବଞ୍ଚାଇଛନ୍ତି। ଆପଣମାନେ ଯଦି ଏହା ବିଶ୍ୱାସ ଅଛି, ଏହା ବିଶ୍ୱାସ କରୁଛନ୍ତି, ଆପଣମାନେ ବି ନିଶ୍ଚିତ ପାପରୁ ମୁକ୍ତି ହେବେ, ଅନ୍ଧକାରରୁ ଆଲୋକକୁ ଆଣିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ସେ ପ୍ରକାର ନାହିଁ, କେବେ ବି ଈଶ୍ୱରଙ୍କ ରାଜ୍ୟ ଆପଣମାନେ ଯିବେ ନାହିଁ। କେବେ ବି ସ୍ୱର୍ଗ ରାଜ୍ୟ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଆଉ ଯେଉଁ ଅନେକ ସନାତନ ମାନେ ସ୍ୱର୍ଗ ରାଜ୍ୟ ଯିବି, ମୁଁ ଫ୍ରିରେ ଯିବି, ଯାହା ବ୍ୟବହାର କରିବି, ମୁଁ ସ୍ୱର୍ଗ ରାଜ୍ୟ ପଳାଇବି ବୋଲିକି ଆଜି ଅନେକ ଲୋକମାନେ ଭାବୁଛନ୍ତି। ନିଜର ମୂର୍ତ୍ତି ମୋତେ ନେବ ବୋଲିକି ସେମାନେ ଭାବୁଛନ୍ତି, କିନ୍ତୁ ସେ ସ୍ୱପ୍ନ ଯେ ପ୍ରକାର ଭାଙ୍ଗିଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ କେବଳ ଯୀଶୁ ନାମ ହିଁ ଆପଣମାନଙ୍କୁ ସ୍ୱର୍ଗ ରାଜ୍ୟ ନେବ। ଯୀଶୁ ନାମ ହିଁ ସେହି ଆଉ ସ୍ୱର୍ଗରୁ ପଥ, ପଥ ହେଉଛି ଯୀଶୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସେହି ଆଉ ପଥ ଯୀଶୁଙ୍କୁ ଯଦି ବିଶ୍ୱାସ କରୁଛ, ସେ ସ୍ୱର୍ଗ ସେ ପଥ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଯୀଶୁ ସବୁକିଛି ଅଟନ୍ତି। ପ୍ରଭୁ ଯୀଶୁ ପଥ ଅଟନ୍ତି, ପ୍ରଭୁ ଯୀଶୁ ଶାନ୍ତି ଅଟନ୍ତି, ପ୍ରଭୁ ଯୀଶୁ ମୁକ୍ତି ଅଟନ୍ତି। ସେ ହିଁ ଆଚାର୍ଯ୍ୟ ରାଜା ପରାକ୍ରାନ୍ତ ମନ୍ତ୍ରୀ। ସେଥିପାଇଁ ସଦାପ୍ରଭୁ ଆମମାନଙ୍କର ଜୀବିତ ପରମେଶ୍ୱର, ସେ ଜୀବିତ ଅଟନ୍ତି। ସେଥିପାଇଁ ସେ ଜୀବିତକୁ ସେବା କରନ୍ତୁ, ତାହାଙ୍କୁ ଗୌରବ ଉପାସନା କରନ୍ତୁ। କିନ୍ତୁ ସେଥିପାଇଁ ସେ ଜାଗାରେ ଯେଉଁ ଅନେକ ଲୋକମାନେ ସନାତନ ଥିଲେ, ସେମାନେ ଆଉ ଯେ ପ୍ରକାରେ ଚମତ୍କାର ଦେଖୁଛନ୍ତି, ଏ ପ୍ରକାରେ ବେଙ୍ଗା ବେଙ୍ଗା ହେଉଅଛନ୍ତି, ସେମାନେ ଯେ ପ୍ରକାରେ ଆଉ ଗିଟର ନେଇକି ପ୍ରଭୁଙ୍କର ଯେ ପ୍ରକାରେ ଆଉ ଗୀତ ଗୁଡ଼ିକ ଯେ ପ୍ରକାରେ ଗାଉଅଛନ୍ତି, ଆଉ ଯେ ପ୍ରକାରେ ଗାଉଛନ୍ତି, ଆଜି ଅଛି କାଲି ନାହିଁ ମଣିଷ ଜୀବନ, ତାପରେ କାଲି କ'ଣ ଘଟିବ, ଆଜି କ'ଣ ହେବ, ପରଦିନ କ'ଣ ହେବ, କେହି ବି ଜାଣନ୍ତି ନାହିଁ। କେବଳ ଯୀଶୁ ଖ୍ରୀଷ୍ଟ ଜାଣନ୍ତି। ସେ ହେଉଛନ୍ତି ଅନ୍ତରସ୍ଥ ପରମେଶ୍ୱର, ସେଥିପାଇଁ ସେ ସବୁ ବିଷୟ ଜାଣନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ବିଶ୍ୱାସ ନେଇକି ଆପଣମାନେ ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନେ ବି ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇବେ। ପ୍ରକୃତରେ ଆପଣମାନେ ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରିବେ। ପ୍ରକୃତରେ ଆପଣମାନେ ସେ ସ୍ୱର୍ଗ ଯିବା ପାଇଁ ନିଶ୍ଚିତ ଆପଣମାନଙ୍କୁ ରାସ୍ତା ହେବ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଏ ପ୍ରକାର ନାହିଁ, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଆପଣମାନେ ପାଇବେ ନାହିଁ। ଏମିତି ଦିନ ଆସିବ ଆଉ ଅନେକ ଲୋକମାନେ ଦୌଡ଼ିବେ। କିନ୍ତୁ ଏବେ ଯେଉଁ ଲୋକମାନେ ପ୍ରଚାର କରୁଛନ୍ତି, ସେହି ବାକ୍ୟ ଯଦି ଅନେକ ଲୋକମାନେ ଶୁଣିବେ ନାହିଁ, ଗ୍ରହଣ କରିବେ ନାହିଁ, ଆଉ ସମୟ ନାହିଁ, ସେ ସମୟରେ ଏମିତି ପ୍ରଚାରିକ ଲୋକମାନଙ୍କୁ ଦେଖିପାରିବେ ନାହିଁ। ଏମିତି ଲୋକମାନେ ଯେ ପ୍ରକାର ସେ ସ୍ଥାନରେ ଥିବେ ନାହିଁ, ସେମାନେ ଈଶ୍ୱରଙ୍କ ରାଜ୍ୟରେ ଯେ ପ୍ରକାର ଆଗକୁ ବଢ଼ିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ଯଦି ବିଶ୍ୱାସ ସହିତ ଯିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ଶାନ୍ତି ରାଜାକୁ ପାଇ ବୋଲି ଇଚ୍ଛା କରୁଛନ୍ତି, ପାଇବେ। ମୁକ୍ତିଦାତାକୁ ଇଚ୍ଛା ପାଇବେ। ଦେଖନ୍ତୁ, ମୁକ୍ତି ଓ ଶାନ୍ତି। ଆଉ ସେହି ବ୍ୟକ୍ତିଟିଏ ଆଉ ଯେଉଁ ଅନେକ ଗୌତମ ଯେଉଁ ଆଉ ଅନେକ ମୂର୍ତ୍ତି ଗୁଡ଼ିକ ଅଛି, ଆଉ ସେହି ବ୍ୟକ୍ତି ନିଜର ସ୍ତ୍ରୀ ଯେତେବେଳେ ଅନେକ ଆଉ ଯେ ପ୍ରକାର ଶାନ୍ତି ପାଉନଥିଲା, ସେ ସମୟରେ ଶାନ୍ତି ଖୋଜିବା ପାଇଁ ସେଇ ବାହାରିଲେ କାହାଠାରେ ଶାନ୍ତି ଅଛି, କିନ୍ତୁ କାହାଠାରେ ଶାନ୍ତି ନଥିଲା, କେବଳ ଯୀଶୁଠାରେ ଶାନ୍ତି ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଠାରେ ମୁକ୍ତି ଅଛି। କେହି ବି ଶାନ୍ତି ଓ ମୁକ୍ତି ଦିଅନ୍ତି ନାହିଁ, କେବଳ ଯୀଶୁ ଆମମାନଙ୍କର ମୁକ୍ତି, ଆମମାନଙ୍କର ଶାନ୍ତି ସେ ଦିଅନ୍ତି। କିନ୍ତୁ ଲୋକମାନେ ମା ପେଟରୁ ଯେଉଁ ଜନ୍ମିତ ଆସିକି ଆଜି ଲୋକମାନେ ଜାଣିପାରୁନାହାନ୍ତି, ସେ ପ୍ରକାର ଆଜି ଅନେକ ହିନ୍ଦୁ ବୋଲି ଘୋଷଣା କରିକି ଆଉ ଲୋକମାନେ ଅନେକ ଖ୍ରୀଷ୍ଟ ନିକଟକୁ ବିରୋଧ କରୁଅଛନ୍ତି। କିନ୍ତୁ ପ୍ରକୃତରେ ଯୀଶୁ ଆମମାନଙ୍କର ମାତା ଉଦରରୁ, ମା ପେଟରୁ ଆମମାନଙ୍କୁ ଅଛନ୍ତି, ସେ ହିଁ ପ୍ରକୃତ ଆମର ଜୀବିତ ପରମେଶ୍ୱର, ଜୀବିତ ପରମେଶ୍ୱର। କିନ୍ତୁ ଏଇ ବିଷୟ ଆଉ ଅନେକ ଲୋକମାନେ ଜାଣିପାରୁନାହାନ୍ତି ଆଉ ସେମାନେ ବୁଝିପାରୁନାହାନ୍ତି। ତାହାଙ୍କୁ ବୁଝାଇବା ପାଇଁ ଏ ପ୍ରଚାର ଗୁଡ଼ିକ ଚାଲୁଛି। ସେଥିପାଇଁ ଲୋକମାନେ ସୁସମାଚାର ପ୍ରଚାର କରନ୍ତି। ସେ ପ୍ରଚାରରେ ଆଉ ଯେଉଁ ବ୍ୟକ୍ତିମାନେ ଯଦି ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯୀଶୁଙ୍କୁ ପାଆନ୍ତି, ବୁଝନ୍ତି, ସେ ଲୋକମାନେ ହିଁ ସ୍ୱର୍ଗ ରାଜ୍ୟକୁ ଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେ ପ୍ରକାର ଏହି ଜଗତରେ ଆଉ ଯେଉଁ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରିଛନ୍ତି, ଯୀଶୁ ଖ୍ରୀଷ୍ଟ ନିକଟକୁ ପାଇଛନ୍ତି, ବୁଝିଛନ୍ତି, ସେମାନେ ପୁରାପୁରି ଧନ୍ୟ। ଆଉ ସେମାନେ ଧନ୍ୟ ଅଟନ୍ତି, ସେମାନେ ଜୀବିତ ପରମେଶ୍ୱରଙ୍କୁ ଚିହ୍ନିଛନ୍ତି। କିନ୍ତୁ ଆଉ ଯେଉଁମାନେ ଚିହ୍ନି ନାହାନ୍ତି, ସେମାନେ ଯେପରି ଆଉ ଚିହ୍ନନ୍ତୁ, ଯେପରି ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, କାରଣ ସଦା ସର୍ବଦା ଜୀବିତ ପରମେଶ୍ୱର ବିନା କେହି ବି ନାହିଁ। ଆପଣମାନେ ଯଦି ଏ ପ୍ରକାର ବିଶ୍ୱାସ ଅଛି, ତାହେଲେ ଆପଣମାନେ ବି ଯୀଶୁ ଖ୍ରୀଷ୍ଟକୁ ବିଶ୍ୱାସ କରିପାରନ୍ତି, କାରଣ ଯୀଶୁଙ୍କ ବିନା ମୁକ୍ତି ନାହିଁ, ଯୀଶୁଙ୍କ ବିନା ଶାନ୍ତି ନାହିଁ, ଯୀଶୁଙ୍କ ବିନା ପରିତ୍ରାଣ ନାହିଁ, ଯୀଶୁଙ୍କ ବିନା ଜ୍ଞାନ ନାହିଁ, ଯୀଶୁଙ୍କ ବିନା କିଛି ନାହିଁ। ଯୀଶୁ ଆସିବା ଦ୍ୱାରା ଆମେମାନେ ବର୍ଦ୍ଦି, ଆମେମାନେ ଜ୍ଞାନ ପାଇଛୁ, ଆମେମାନେ ସବୁ କିଛି କରିପାରୁଛୁ କେବଳ ଯୀଶୁଙ୍କ ଦ୍ୱାରା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଭାବନ୍ତୁ, ଯୀଶୁଙ୍କ ପାଇଁ ହିଁ ଏ ଜଗତରେ ଉନ୍ନତ ଅଟେ, ଏ ଯୀଶୁଙ୍କ ପାଇଁ ହିଁ ଏ ଜଗତ ଆମେମାନେ ଜାଣିଅଛୁ, ଯୀଶୁଙ୍କ ପାଇଁ ହିଁ ଆମେମାନେ ସବୁକିଛି ଚାଲି ଚଳନା, କଥାବାର୍ତ୍ତା, ଜ୍ଞାନ, ପ୍ରତ୍ୟେକ ଜିନିଷ ଯେ ପ୍ରକାରେ ଆଜି ଲୋକମାନେ ପାଇଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ସେଇ ଜୀବିତ ପରମେଶ୍ୱରକୁ ଆଜି ପ୍ରକାରେ ତଳି ଦେଉଛନ୍ତି, ଛାଡ଼ି ଦେଉଛନ୍ତି। କିନ୍ତୁ ତାହାଙ୍କର ବୁଦ୍ଧି, ତାହାଙ୍କର ଜ୍ଞାନ, ତାହାଙ୍କର ସବୁକିଛି ନେଇକି ଆଜି ଲୋକମାନେ ଯେପରି ତାଡ଼ନ କରୁଅଛନ୍ତି। କିନ୍ତୁ ଏହି ବିଷୟ ଯେ ପ୍ରକାର ଈଶ୍ୱରଙ୍କ ଠାରେ ଅଛି, କିନ୍ତୁ ଯେଉଁମାନେ ଯୀଶୁଙ୍କୁ ଜାଣନ୍ତି, ସେମାନେ ଜାଣନ୍ତି ଆଉ ପ୍ରଭୁ କେମିତି ଆଉ ପରମେଶ୍ୱର ସେ ଜଗତକୁ କାହିଁକି ଆସିଲେ। ଆଉ ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଗତ ଆସିବା ନିମନ୍ତେ ଆମେମାନେ ବର୍ଦ୍ଦି, ଆମେମାନେ ଏ ପ୍ରକାର ପ୍ରଚାର କରୁଛୁ, ଏ ପ୍ରକାର ଜାଣୁଅଛୁ, ଏ ପ୍ରକାର ଚିହ୍ନିଅଛୁ, ଏ ପ୍ରକାର ଆଜି ଯୀଶୁଙ୍କୁ ବିରୋଧ କରୁଛନ୍ତି ଲୋକମାନେ। ଆଜି ଅନେକ ଗୁଡ଼ିକ ଯେ ପ୍ରକାର ନିର୍ମିତ କରୁଛନ୍ତି, ଆଉ ଯେ ପ୍ରକାର ପ୍ରିୟ ପ୍ରଭୁଙ୍କ ଲୋକମାନେ ବୈଜ୍ଞାନିକ ପ୍ରତ୍ୟେକ ଲୋକମାନେ ଯେ ପ୍ରକାର ହୋଇଛନ୍ତି, କେବଳ ଯୀଶୁଖ୍ରୀଷ୍ଟ ଜ୍ଞାନ ଦ୍ୱାରା, ଯୀଶୁଖ୍ରୀଷ୍ଟ ରକ୍ତ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ଦ୍ୱାରା, ଅନେକ ମେଡ଼ିସିନ ମଧ୍ୟ ଯେ ପ୍ରକାର ଯୀଶୁଖ୍ରୀଷ୍ଟ ନିକଟ ଦ୍ୱାରା, ସବୁକିଛି ଯୀଶୁଙ୍କର ହିଁ, ଆଉ ସେ ହେଉଛନ୍ତି ମାଲିକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ତାହାଙ୍କୁ ହିଁ ଲୋକମାନେ ଯେ ପ୍ରକାରେ ଆଉ ତାଡ଼ନ କରୁଛନ୍ତି। ମହାତ୍ମା ଗାନ୍ଧୀ ତ ଯୀଶୁଙ୍କର ବାକ୍ୟ ପଢ଼ିକି ଗୋଟେ ଗାଲ ଚାପୁଡ଼ା ମାରିଲେ ଆର ଗାଲ ଦେଖାଇ ଦିଅ, ସେ ପ୍ରକାର ଆଜି ଏ ଦେଶ ସ୍ୱାଧୀନତା ହେଉଛି ଆମ ଦେଶ। କିନ୍ତୁ ଏହି ପ୍ରକାର ନୁହେଁ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ମାତା ଉଦର ଯେ ପ୍ରକାର ଆଉ ଯେ ପ୍ରକାରେ ଆମମାନଙ୍କୁ ରକ୍ଷା କରନ୍ତି, ସେଥିପାଇଁ ଜଗତକୁ ଆସିବା ନିମନ୍ତେ ଆମେମାନେ ସମସ୍ତେ ଜାଣିଛୁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଆମେମାନେ ଜ୍ଞାନ ପାଇଛୁ, ତାହାଙ୍କ ଠାରେ ହିଁ ସବୁକିଛି ହୋଇଅଛି। ଏ ବିଷୟ ଯଦି କିଏ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲଭିବ, ସେ ସତ୍ୟ ପରମେଶ୍ୱରକୁ ପାଇବ। ଯୀଶୁଙ୍କ ମୁଖରେ ଜ୍ଞାନ ନିର୍ଗତ ହୁଏ, ଯୀଶୁଙ୍କ ନିକଟରେ ଜ୍ଞାନ ଉତ୍ପନ୍ନ ହୁଏ ବାହାରେ। କିନ୍ତୁ ଆମ୍ଭଠାରେ ଯେ ପ୍ରକାର ଅନେକ ଆଉ ଶୈତାନ ଯେ ପ୍ରକାର ହରଣ କରିଥିଲା, ଯୀଶୁଖ୍ରୀଷ୍ଟ ଏ ପ୍ରକାର ଜଗତକୁ ଜ୍ଞାନ ଦେଲେ ଆଉ ଜଗତ ଯେପରି ପରିପୂର୍ଣ୍ଣ ହେଇକି ଆଉ ଯେ ପ୍ରକାର ଆଜି ଆଉ ପ୍ରତ୍ୟେକ ଜିନିଷ କରୁଅଛନ୍ତି, ଆଚାର୍ଯ୍ୟ ବିଷୟ କରୁଛନ୍ତି, କିନ୍ତୁ ମନୁଷ୍ୟମାନଙ୍କୁ ନିର୍ମିତ କରିପାରିବେ ନାହିଁ। କାରଣ ସଦାପ୍ରଭୁ ହିଁ କହିଛନ୍ତି, ମୁଁ ସବୁ ଜ୍ଞାନ ଦେବି, କିନ୍ତୁ ମନୁଷ୍ୟ ନିର୍ମିତ କରିବା ପାଇଁ ମୁଁ ଅଧିକାର ଦେବି ନାହିଁ, କିନ୍ତୁ ସବୁକିଛି ମୁଁ ଲୋକମାନଙ୍କୁ ଜ୍ଞାନ ଦେବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଜି ପ୍ରତ୍ୟେକ ଲୋକମାନେ ଅନେକ ଅନେକ ବିଷୟ ଆପଣମାନେ ଦେଖୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।